ମୁଁ ନେହା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନେହା ଡେଲି ଲାଇଫ୍କୁ। ତ ଇଭିନିଂ ଟାଇମ୍ରେ ଆଜି ଆମର କ'ଣ ଖାଇବାର ଅଛି ଦେଖନ୍ତୁ, ଚାଉମିନ। ୱାଓ, କି ବାସ୍ନା! ଏଇ ଚାଉମିନଟା ମୁଁ କେମିତି ତିଆରି କଲି ଚାଲନ୍ତୁ ଦେଖିବା। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଉମିନ ବନାଇବା ପାଇଁ ମୁଁ ଏଠି କ'ଣ ସବୁ କାଟିକି ରଖିଛି। ଏଠି ରଖିଛି କୋବି, କୋବି କେମିତି ସରୁ ସରୁ କରି କାଟି ଦେଇଛି, ପିଆଜ କାଟି ଦେଇଛି, କ୍ୟାପ୍ସିକମ୍, ଗାଜର, ଛୋଟ ଛୋଟ କଞ୍ଚା ଲଙ୍କା ଆଉ କିଛି ରସୁଣ, ଏତିକି ସବୁ କାଟିକି ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ଚାଉମିନକୁ ପୁରା ମୁଁ ପାଣିରେ ଯେମିତି ସିଝାସିଝି କରିକିରି ମସଲା ଫସଲା ଗୋଳେଇକି ପୁରା ମ୍ୟାରିନେଟ୍ କରିକି ଏଠି ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ଅଣ୍ଡାକୁ ବି ଭାଜିକି ରଖିଦେଇଛି। ଚାଲନ୍ତୁ ଯିବା, କେମିତି କ'ଣ ତିଆରି ହେଉଛି ଦେଖିବା। କଡ଼େଇରେ ଅଏଲ୍ ଦେଇଦେଇଛି, ତାପରେ କିଛି କଞ୍ଚା ଲଙ୍କା ପକାଇବି, ତାପରେ ରସୁଣ ପକାଇଲି, କଞ୍ଚା ଲଙ୍କା ରସୁଣ ଦେଲେ ତା ଫ୍ଲେଭରଟା ବହୁତ ଭଲ ଆସେ ଫାଷ୍ଟ। ତାପରେ କଟା ହେଇଥିବା ଗାଜରକୁ ଦେଲି। ଗାଜରଟା ଆଗ ପକାଇଦେଲେ ଟିକେ ଭଲସେ ସିଝିଯିବ। ମୁଁ ଏମିତି ହିଁ ବନାଏ, ମୋ ପ୍ରୋସିଜିଅରରେ ମୁଁ ବନେଇଛି, ଆପଣମାନେ ବି ଚାହିଁଲେ ଆଠୁ ଭଲସେ କରିପାରିବେ। ଟିକେ ଏପଟ ସେପଟ କରିଦେବା। ଗାଜରଟା ଚାହିଁଥିଲେ ଆଉ ଟିକେ ସରୁ ସରୁ ହେଇଥାନ୍ତା, କିନ୍ତୁ ହେଇପାରିଲାନି, କରିପାରିଲିନି। ତାପରେ ଗାଜରଟା ହେଇଗଲାଣି, ଏବେ କୋବି ପକାଇଦେବା। ତାକୁ ଏମିତି ଟିକେ ହାଲକା ଭାଜି ନେବି, ବେଶୀ ସିଝେଇବିନି। ଗ୍ୟାସ୍ର ଫ୍ଲେମ୍ ଜୋର ଦେଇଛି ମୁଁ, ଏଟା ହାଇରେ ଦେଇଛି, ଆପଣ ଚାହିଁଲେ ଲୋରେ ଦେଇକି ବି କରିପାରିବେ। କାଶ ହେଇଯାଉଛି, ସରି ହେଇଗଲାଣି। ତାପରେ ଏଠି କ୍ୟାପ୍ସିକମ୍ ପକାଇଦେବା, ସିମଲା ମିର୍ଚି, ତାପରେ ପିଆଜ ପକାଇବି। ସବୁ ସିଝିଗଲାଣି ଅଧା ଅଧା। ଏବେ ଟମାଟୋ ସସ୍ ପକାଇଲି। ଟମାଟୋ ସସ୍ ପଡ଼ିଲା, ତାପରେ ଚିଲି ସସ୍ ପଡ଼ିବ। ତାପରେ ଟିକେ ସୋୟା ସସ୍, ତାପରେ ଟିକେ ଭିନେଗାର ପକାଉଛି। ତାକୁ ଭଲସେ ଗୋଳେଇ ଦେବି। ତାପରେ ଅଣ୍ଡା ପଡ଼ିବ। ଅଣ୍ଡା ପକାଇ ସାରିଲା ପରେ ଭଲସେ ଗୋଳେଇ ଦେଉଛି। ତାପରେ ଚାଉମିନ ପକେଇଦେବା। ଏବେ ପଡ଼ିଗଲା, ତାକୁ ଭଲ ଭାବରେ ମିକ୍ସ କରିଦେବା। ଫ୍ଲେମ୍ଟା ମୁଁ ସ୍ଲୋ ଦେଇଛି। ଓକେ। ତ ଟିକେ ସସ୍ ପକେଇଦେବା। ଏପଟେ ବି ଆଉ ଟିକେ। ଏବେ ହେଇଗଲା, ଖାଇବା ପୁରା ରେଡ଼ି।
तो बहुत टेस्टी है। इतने टेस्टी नूडल्स मैंने नहीं खाए।
अच्छा लग रहा है ना? ସତରେ ବହୁତ ବଢ଼ିଆ ଟେଷ୍ଟ ହେଇଛି।
हाँ, बहुत बढ़िया टेस्ट है। मेरा तो मन कर रहा है खाते जाओ।
खाते
मुझे तो और चाहिए, मुझे और चाहिए।